ଏଥିରେ ସଲମାନ ଖାନ, ହ୍ରିତିକ ରୋଶନ ଏମିତି ଫିଲ୍ମ ଷ୍ଟାର ମାନେ ଶୋ କରୁଛନ୍। ସେମାନେ ଷ୍ଟଣ୍ଟ ଦେଖିକରି ସେମାନେ ପ୍ରମୋଟ କରୁଛନ୍। ଏମିତି କୋଲ୍ଡ ଡ୍ରିଙ୍କ ଦ୍ୱାରା ଏନର୍ଜି ବଢ଼ବା, ଆମର ଡର ପଳାବା, ଏମିତି ସବୁ ଜିନିଷ ଶୋ କରୁଛନ୍। ଏଟା ତ ମୋ ହିସାବରେ ଏଟା ପିଲାମାନଙ୍କ ଲାଗି କ୍ଷତିକାରକ।
ଶୁଣିଲେ ତ ଅଭିଯୋଗକାରୀଙ୍କ ରୋକଠୋକ ପ୍ରତିକ୍ରିୟା। ବଲିଉଡର ଦୁଇ ସୁପରଷ୍ଟାରଙ୍କ ବିରୋଧରେ ଇଏ କଳାହାଣ୍ଡି ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଇଏ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଯୁବ ଓକିଲ ଦୀପକ ଦୁବେ। ଏକ ବହୁରାଷ୍ଟ୍ରୀୟ ମୃଦୁପାନୀୟ କମ୍ପାନୀର ଅତିରଞ୍ଜିତ ବିଜ୍ଞାପନକୁ ନେଇ ସେ ଅଭିଯୋଗ କରିଛନ୍ତି। ବିଜ୍ଞାପନରେ ଦର୍ଶାଯାଇଛି, ଏହି ମୃଦୁ ପାନୀୟ ପିଇଲେ ଦେହରେ ଶକ୍ତି ବଢ଼ିବ ଆଉ ବିଜୟ ସୁନିଶ୍ଚିତ। ଏହି ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇ ତାଙ୍କ ନାବାଳକ ପୁଅ ତାଙ୍କୁ କୋଲ୍ଡଡ୍ରିଙ୍କ୍ସ କିଣିଦେବାକୁ ବାଧ୍ୟ କରିଥିଲା, ଆଉ କୋଲ୍ଡଡ୍ରିଙ୍କ୍ସ ପିଇ ସ୍କୁଲର ଦୌଡ଼ ପ୍ରତିଯୋଗିତାରେ ସଫଳତା ସୁନିଶ୍ଚିତ ଭାବିଥିଲା। ହେଲେ ଦୌଡ଼ରେ ବିଫଳ ହୋଇଥିଲା ଦୀପକଙ୍କ ପୁଅ। ତେଣୁ ଦୁଇ ଜଣ ଷ୍ଟାର କହୁଥିବା କଥା କୁନି ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଉଥିବା ଦର୍ଶାଇ ଦୀପକ ଖାଉଟି ଅଦାଲତରେ ପହଞ୍ଚିଥିଲେ। ଦୀପକ ଦୁବେଙ୍କ ଏଭଳି ଅଭିଯୋଗକୁ ଭିତ୍ତି କରି ଦୁଇ ସୁପରଷ୍ଟାରଙ୍କ ବିରୋଧରେ କଳାହାଣ୍ଡି ଖାଉଟି ଅଦାଲତରେ ରୁଜୁ ହୋଇଛି ମାମଲା। ଏହାର ପ୍ରଥମ ଶୁଣାଣି ଗତ ଡିସେମ୍ବର 22 ତାରିଖରେ ସରିଥିବା ବେଳେ ପ୍ରତିପକ୍ଷ ଓକିଲ କହୁଛନ୍ତି, ଏହି ମାମଲା ବିଚାରଯୋଗ୍ୟ ନୁହେଁ।
କିଛି ଦିନ ଆଗରୁ ଗୋଟେ କୋଲ୍ଡ ଡ୍ରିଙ୍କର ଆଡ୍ ଚାଲୁଥିଲା ଟିଭିରେ। ସେଥିରେ ଏଇ ଫିଲ୍ମ ଷ୍ଟାର ମାନେ ଷ୍ଟଣ୍ଟ ଦେଖେଇକରି, ପାହାଡ଼ ଉପରୁ ଜମ୍ପ କରିକରି ଏମିତି ଶୋ କରୁଛନ୍, ଯେମିତି କୋଲ୍ଡ ଡ୍ରିଙ୍କ ପିଇଲେ ପିଲାମାନଙ୍କର କନଫିଡେନ୍ସ ବଢ଼ବା, ଏନର୍ଜି ଆସିବା, ଡର ପଳାବା, ଏସବୁ ଜିନିଷଟା ଶୋ କରୁଛନ୍। ତ ମୋ ପୁଅ ଦେଖୁଥିଲା, ସେ କହିଲା ଯଦି ମୁଇଁ କୋଲ୍ଡ ଡ୍ରିଙ୍କ ପିଇକରି ସ୍ପୋର୍ଟସରେ ଭାଗ ନେବି, ତାହେଲେ ମୁଇଁ ସ୍ପୋର୍ଟସରେ ଫାର୍ଷ୍ଟ ହେଇପାରିବି କହିଲା ସେ। ତ ମୋତେ ଲାଗିଲା ଯଦି ପିଲାମାନେ ଏମିତି ଭାବେ କି କୋଲ୍ଡ ଡ୍ରିଙ୍କ ପିଇକରି ଆମର ଏନର୍ଜି ପଲେଇ ଆସବା, ଆମର ଷ୍ଟ୍ରେନ୍ଥ ବଢ଼ିଯିବା, ତାହେଲେ ଏଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି ପିଲାମାନଙ୍କର ଉପରେ।
ଆଉ ଯେହେତୁ ସେ ଆଡ୍ରେ ଦୁଇ ଜଣ ସେଲିବ୍ରିଟି ଆସୁଛନ୍ତି, ସଲମାନ ଖାନ ଆଣ୍ଡ ହ୍ରିତିକ ରୋଶନ, ତାଙ୍କ ଦୁଇ ଜଣଙ୍କୁ ଆଉ ଆଡଭର୍ଟାଇଜମେଣ୍ଟ କାଉନସିଲକୁ ବି ସେ ପାର୍ଟି କରି ଚାରି ଜଣ ଏଗେନଷ୍ଟ ଫାଇଲ୍ କରୁଛି କେସ୍। ମତେ ଲାଗୁନି କି this case is not at all maintainable. ଏଟା ମେଣ୍ଟେନେବଲ ନୁହଁ। ଏଟା ଅଲରେଡି ମୁଁ ହ୍ରିତିକ ରୋଶନ ଆଉ ପେପ୍ସିକୋ କମ୍ପାନୀ ପାଇଁ ଏପିୟର କରିଛି, ମୁଁ ଅବଜେକ୍ସନ ଦେଇସାରିଛି। ଆଉ ହ୍ରିତିକ ରୋଶନ ଏଇ କେସ୍ରୁ ଡିଲିଟ୍ ହେବା ପାଇଁ ମେମୋ ମଧ୍ୟ ଦିଆହେଇଛି, ସେଟା ବର୍ତ୍ତମାନ ପେଣ୍ଡିଂ ଅଛି, 19 ତାରିଖ ତାର ହିୟରିଂ ପାଇଁ ଅଛି।
ଆମର ଏଜ୍ ପର୍ ରୁଲ୍ ରେଗୁଲେସନକେ ଫଲୋ କରିକିନା ଆଡଭର୍ଟାଇଜମେଣ୍ଟଟା କରାହେଉଛି। ୟେସ୍, ଏଇଟା ଗୋଟେ ଫେକ୍ ପପୁଲାରିଟି ନେବାର ଲାଗି ଗୋଟେ ଫର୍ମକେ ଇସ୍ତେମାଲ କରାଯାଉଛି, ଲିଗାଲ ଫର୍ମକେ ଇସ୍ତେମାଲ କରାଯାଉଛି, କିନ୍ତୁ ଏଇ କେସ୍ର କୌଣସି ମେରିଟ୍ ନାହିଁ।
ଦୁଇ ସୁପରଷ୍ଟାରଙ୍କ ବ୍ୟତୀତ ମୃଦୁ ପାନୀୟ କମ୍ପାନୀ ଏବଂ ଆଡଭର୍ଟାଇଜମେଣ୍ଟ କାଉନସିଲ ଅଫ୍ ଇଣ୍ଡିଆ ବିରୋଧରେ ମଧ୍ୟ ଦୀପକ ଦୁବେ ଅଭିଯୋଗ କରିଛନ୍ତି। ସେପଟେ କିନ୍ତୁ ଅଭିଯୋଗକାରୀ ଦୀପକ ଦୁବେଙ୍କ ବିରୋଧରେ ପ୍ରତିପକ୍ଷ ଓକିଲ କୁନାଲ ବେହେରା ଆଣିଛନ୍ତି ପାଲଟା ଅଭିଯୋଗ। ସେ କହିଛନ୍ତି, ଅଭିଯୋଗକାରୀ ଦୀପକ ଦୁବେ ପୂର୍ବରୁ ଏକାଧିକ ଷ୍ଟାର ଓ ବ୍ରାଣ୍ଡ ବିରୋଧରେ ଏଭଳି 100ରୁ ଅଧିକ ମାମଲା ରୁଜୁ କରିଛନ୍ତି। ଏଭଳି କେସ୍ କରି ଚର୍ଚ୍ଚାକୁ ଆସିବା ଏବଂ କିଛି ଲାଭ ପାଇବା ଆଶାରେ ଦୀପକଙ୍କର ଏହା ଏକ ଟ୍ରେଣ୍ଡ ବୋଲି କହିଛନ୍ତି କୁନାଲ। ଅବଶ୍ୟ ଏହି ମାମଲାରେ କ୍ଷତିପୂରଣ ବାବଦକୁ ମାତ୍ର ଟଙ୍କାଟିଏ ଦାବି କରିଛନ୍ତି ଦୀପକ। ତେଣୁ କୁନାଲଙ୍କ ଅଭିଯୋଗରେ ପ୍ରତିକ୍ରିୟା ରଖି ଦୀପକ କହିଛନ୍ତି, ମୋର ଏଥିରେ କୌଣସି ଲାଭର ଆଶା ନାହିଁ, କେବଳ ସଚେତନତା। ହେଲେ ଏସବୁ ବାକ୍ବିତଣ୍ଡା ଭିତରେ ଆସନ୍ତା 19 ତାରିଖରେ ମାମଲାର ଦ୍ୱିତୀୟ ଶୁଣାଣି ହେବାର ଅଛି।
ଆଉ ଯେହେତୁ ସେ ଆଡ୍ରେ ଦୁଇ ଜଣ ସେଲିବ୍ରିଟି ଆସୁଛନ୍ତି, ସଲମାନ ଖାନ ଆଣ୍ଡ ହ୍ରିତିକ ରୋଶନ, ତାଙ୍କ ଦୁଇ ଜଣଙ୍କୁ ଆଉ ଆଡଭର୍ଟାଇଜମେଣ୍ଟ କାଉନସିଲକୁ ବି ସେ ପାର୍ଟି କରି ଚାରି ଜଣ ଏଗେନଷ୍ଟ ଫାଇଲ୍ କରୁଛି କେସ୍। ମତେ ଲାଗୁନି କି this case is not at all maintainable. ଏଟା ମେଣ୍ଟେନେବଲ ନୁହଁ। ଏଟା ଅଲରେଡି ମୁଁ ହ୍ରିତିକ ରୋଶନ ଆଉ ପେପ୍ସିକୋ କମ୍ପାନୀ ପାଇଁ ଏପିୟର କରିଛି, ମୁଁ ଅବଜେକ୍ସନ ଦେଇସାରିଛି। ଆଉ ହ୍ରିତିକ ରୋଶନ ଏଇ କେସ୍ରୁ ଡିଲିଟ୍ ହେବା ପାଇଁ ମେମୋ ମଧ୍ୟ ଦିଆହେଇଛି, ସେଟା ବର୍ତ୍ତମାନ ପେଣ୍ଡିଂ ଅଛି, 19 ତାରିଖ ତାର ହିୟରିଂ ପାଇଁ ଅଛି।
ଯଦି ଏମିତି କିଛି ଥାନ୍ତା, ତାହେଲେ ମୁଇଁ କିଛି ଫାଇନାନ୍ସିଆଲି କ୍ଲେମ୍ କରିଥିତି। ଫାଇନାନ୍ସିଆଲି କିଛି ବି କ୍ଲେମ୍ ନାଇଁ କରାଯିବାର। ଓନ୍ଲି RS 1 ଟଙ୍କାଟେ ଖାଲି ଏକ୍ଜାମ୍ପଲାରୀ କମ୍ପେନସେସନ୍ ହିସାବରେ କ୍ଲେମ୍ କରାଯାଇଛି, ଆଉ କୌଣସି ଫାଇନାନ୍ସିଆଲି କ୍ଲେମ୍ ନାଇଁ କରାଯିବା।
ସଲମାନ ଖାନ, ହ୍ରିତିକ ରୋଶନ, ଶାହରୁଖ ଖାନ, ଅକ୍ଷୟ କୁମାରଙ୍କ ଭଳି ବହୁ ସିନେଷ୍ଟାର ବିଭିନ୍ନ ମୃଦୁ ପାନୀୟର ବିଜ୍ଞାପନ କରିଛନ୍ତି। ତେବେ ଦୀପକ ଦୁବେଙ୍କ ମାମଲାରେ ଦୁଇ ସିନେଷ୍ଟାରଙ୍କ ପ୍ରତି କୋର୍ଟ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା।
କଳାହାଣ୍ଡି କୋର୍ଟରେ ସୁପରଷ୍ଟାର ମୁଦାଲା। ବିଶ୍ୱାସ ନହେଲେ ବି ସତ। ବଲିଉଡ ସୁପରଷ୍ଟାର ସଲମାନ ଖାନ ଓ ହ୍ରିତିକ ରୋଶନଙ୍କ ନାଁରେ ମାମଲା ରୁଜୁ। କୋଲ୍ଡଡ୍ରିଙ୍କ୍ସକୁ ନେଇ କଞ୍ଜ୍ୟୁମର କୋର୍ଟରେ ମାମଲା। ଘଟଣାକୁ ନେଇ ତୁ ତୁ ମେ ମେ ପକ୍ଷ ପ୍ରତିପକ୍ଷ। କଳାହାଣ୍ଡିରୁ ଶୁଭମ, ଖରିଆରରୁ କୁନାଲ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।